ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ଅନୁମୋଦିତ। କୋରାପୁଟ ଜିଲ୍ଲା ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ। କୋରାପୁଟ ଜିଲ୍ଲା ପାଇଁ ବୃହତ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ କ୍ୟାବିନେଟରେ ଅନୁମୋଦିତ ହୋଇଯାଇଛି। ୬ଟି ବ୍ଲକର 54ଟି ପଞ୍ଚାୟତର ୫୬୮ଟି ଗ୍ରାମ ପାଇଁ ବୃହତ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ୪୬୨ କୋଟି ୪୮ ଲକ୍ଷ ୬୮ ହଜାର ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟରେ ଅନୁମୋଦନ କରିଥିବା ଜିଲ୍ଲା ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ ଏବଂ ଅନ୍ୟ ବିଜେଡି ନେତାମାନେ ଉପସ୍ଥିତ ଥିଲେ।
ଆଜି ଆମେ କୋରାପୁଟ ଜିଲ୍ଲା ତରଫରୁ, ବିଜୁ ଜନତା ଦଳ ତରଫରୁ ଏକ ପ୍ରେସ୍ ବିବୃତ୍ତି ଦେଉଛୁ। ସେଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ ଯେ କୋରାପୁଟ ଜିଲ୍ଲାର ୬ଟି ବ୍ଲକ ଏବଂ 54ଟି ପଞ୍ଚାୟତ, ପାଖାପାଖି ୫୬୮ଟି ଗ୍ରାମକୁ ପାନୀୟ ଜଳ ଯୋଗାଣ ମେଗା ଲିଫ୍ଟ ମାଧ୍ୟମରେ ଦେବା ପାଇଁ ଜେଏମ୍ଏମ୍ ସ୍କିମ୍ରେ ମଞ୍ଜୁର କରିଛନ୍ତି। ତେଣୁ ଗତକାଲି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେ କ୍ୟାବିନେଟ୍ ବୈଠକରେ ୪୬୨ କୋଟି ୪୮ ଲକ୍ଷ ୬୮ ହଜାର ଟଙ୍କା ଅର୍ଥ ମଞ୍ଜୁରୀ ଦିଆଯାଇଛି। ତେଣୁ ଏ ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ କାର୍ଯ୍ୟ ହେବ। ପାଖାପାଖି 2,50,000 ଲୋକ ପ୍ରତି ଘରେ ଘରେ ପାଣି ପାଇବାର ବ୍ୟବସ୍ଥା ସୁବିଧା ପାଇପାରିବେ।
ଆଜି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୋରାପୁଟ ଜିଲ୍ଲାର ବାସୀଙ୍କ ତରଫରୁ ଧନ୍ୟବାଦ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିଥିଲୁ। କାରଣ ଗତ ଦିନମାନଙ୍କରେ ଆପଣମାନେ ଆଜି ସୁଦ୍ଧା ଦେଖି ଆସୁଥିଲେ ଛୋଟ ଛୋଟ ପ୍ରକଳ୍ପ ପାନୀୟ ଜଳ ପାଇଁ, ଗୋଟିଏ ଗାଁ ପାଇଁ ଗୋଟିଏ ପ୍ରକଳ୍ପ, କେଉଁଠି ଟ୍ୟୁବୱେଲ୍ଟେ, ଗୋଟେ ଛୋଟ, ଗୋଟିଏ ସୋଲାର ପ୍ରୋଜେକ୍ଟ, ଏମିତି ଛୋଟ ଛୋଟ ପ୍ରୋଜେକ୍ଟ ହେଉଥିଲା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କ୍ୟାବିନେଟ୍ରେ ପାସ୍ କଲେ ଯେ ଦଶମନ୍ତପୁର, ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ, ନନ୍ଦପୁର ଏବଂ ସିମିଳିଗୁଡ଼ା ବ୍ଲକର 54ଟି ଗ୍ରାମ ପଞ୍ଚାୟତର 650 ଗ୍ରାମକୁ ସବୁଦିନିଆ 12 ମାସ 12 ମାସିଆ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ 462 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାଦ୍ୱାରା ବଡ଼ ଏକ ବୃହତ୍ ମେଗା ଲିଫ୍ଟ ପ୍ରୋଜେକ୍ଟ ହେବ। ମୋ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ, ନନ୍ଦପୁର ବ୍ଲକର 23 ପଞ୍ଚାୟତରୁ 23 ପଞ୍ଚାୟତ ଏବଂ ସିମିଳିଗୁଡ଼ା ବ୍ଲକର ଦୁଇଟି ପଞ୍ଚାୟତ, ଏପରି ସର୍ବମୋଟ 25ଟି ଗ୍ରାମ ପଞ୍ଚାୟତର ଅଧିବାସୀ ଏହି ଯୋଜନା ମାଧ୍ୟମରେ ଉପକୃତ ହେବେ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଗତକାଲି କ୍ୟାବିନେଟ୍ରେ ଡିସିସନ୍ ନେଲେ, ଆମ କୋରାପୁଟ ଜିଲ୍ଲାର ୬ଟି ବ୍ଲକରେ 462 କୋଟି 48 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆଉ ୬ଟି ବ୍ଲକର ଜନସାଧାରଣ ଲିଫ୍ଟ ମାଧ୍ୟମରେ ଘରେ ଘରେ ଶୁଦ୍ଧ ପାଣି ପିଇବା ପାଇଁ ଯୋଗାଇ ଦେବେ। ତେଣୁକରି ଆଉ ଥରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।